ଗିରଫ ହେଲେ ନକଲି ଡାକ୍ତର। ଯୁକ୍ତ 2 ପାଠ ପଢ଼ି ଦେଉଥିଲେ ଡାକ୍ତରର ପରିଚୟ। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ନକଲି ଡାକ୍ତର ହେଲେ ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ଶୁଭ୍ରଜିତ ପଣ୍ଡା। ତାଙ୍କ କ୍ଲିନିକ ଓ ବାସଭବନରେ ଯାଞ୍ଚ କରିଛି ପୋଲିସ। ତେବେ ଗୋଟିଏ କାର୍ ଜବତ ହୋଇଥିବା ବେଳେ ଆଜି ଶୁଭ୍ରଜିତଙ୍କୁ କୋର୍ଟ ଚାଲାଣ କରାଯିବ। ନିଜକୁ ଦିଲ୍ଲୀ ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା, ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 2020 ମସିହାରେ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କା ଫିସ୍। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଚିକିତ୍ସା ହେବାକୁ ଯାଇ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା କରି ସତ ଆଦାୟ କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ହେଲେ ନକଲି ଡାକ୍ତର। ଯୁକ୍ତ 2 ପଢ଼ି ନିଜକୁ ଡାକ୍ତରର ପରିଚୟ ଦେଉଥିଲେ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କାଳୁଚରଣ ନାହକ ଯୋଡ଼ି ହୋଇଛନ୍ତି, ଦିଗପହଣ୍ଡି ରିପୋର୍ଟର। କାଳୁଚରଣ, ଏଇ ଯେଉଁ ନକଲି ଡାକ୍ତର, ତାଙ୍କର ପ୍ରକୃତ ପରିଚୟ କ'ଣ? ସେ କେତେ ଦିନ ହେଲା ନିଜକୁ ଏଭଳି ଡାକ୍ତରର ପରିଚୟ ଦେଉଥିଲେ ଆଉ କୋର୍ଟରେ ପ୍ରଡ୍ୟୁସ୍ ମଧ୍ୟ କରାଯିବ କେତେବେଳେ?
ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲାର ତ ଏକ ଏଭଳି ଏକ ଚାଞ୍ଚଲ୍ୟ ଖବର ଗତକାଲି ସୂଚନା ମିଳିଛି। ତେବେ ଦୀର୍ଘ 2 ଦିନ ପରେ, 2 ଦିନ ପୂର୍ବରୁ ଗଞ୍ଜାମ ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାକୁ ସୂଚନା ଦେଇଥିଲେ ଯେ ଜଣେ ନକଲି ଡାକ୍ତର, ସେ ପୂର୍ବରୁ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଛି। ସିଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେ ଚିକିତ୍ସା କରୁଛନ୍ତି। ତେବେ ଦିଗପହଣ୍ଡି ପୋଲିସ ଏକ ଟିମ୍ ଚିକିତ୍ସିତ ହେବା ପାଇଁ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଓସ୍ତା ଛକଠାରେ ଏକ ଘରୋଇ କ୍ଲିନିକରେ, ବେଆଇନ କ୍ଲିନିକରେ ପହଞ୍ଚିଥିଲେ ଏବଂ ଯୋଉ ନିଜକୁ ଅଭିଜ୍ଞ ଡାକ୍ତର କହୁଥିବା ଡକ୍ଟର ଏସ୍ ପଣ୍ଡାଙ୍କ ପାଖରେ ଚିକିତ୍ସିତ ହେଇଥିଲେ। ସେ ମଧ୍ୟ କହିଥିଲେ ମୁଁ ଏମ୍ସ, ଦିଲ୍ଲୀ ଏମ୍ସ ଏବଂ ଭୁବନେଶ୍ୱର ଏମ୍ସ ର ଡାକ୍ତର ବୋଲି। ଚିକିତ୍ସିତ ହେବା ପରେ ତାଙ୍କୁ ଗିରଫ କରିଥିଲେ ଏବଂ ଗିରଫ ପରେ ଅନେକ ତଥ୍ୟ ମଧ୍ୟ ଏବଂ ଅନେକ ଗୁମର ଖୋଲିଛି। ଯେହେତୁ ସେ ପୂର୍ବରୁ ଫେବୃଆରୀ ମାସ 2020 ମସିହାରେ ସେ ତେଲେଙ୍ଗାନା ପୋଲିସ ସହିତ ଗିରଫ ହୋଇଥିଲେ ଏବଂ ଏବେ ସାନଖେମୁଣ୍ଡିରେ ମଧ୍ୟ ଡେଙ୍ଗାଓସ୍ତାରୁ ଦିଗପହଣ୍ଡି ପୋଲିସ ଗିରଫ କରିଥିଲା। ତାଙ୍କର ନକଲି ସାର୍ଟିଫିକେଟ ଯୋଉ ଦିଲ୍ଲୀ ୟୁନିଭର୍ସିଟିର ରହିଛି ଏବଂ ଯୋଉ ତାଙ୍କର ପ୍ରେସକ୍ରିପସନ ରହିଥିଲା, ସେ ପ୍ରେସକ୍ରିପସନରେ ଲେଖାଯାଇଛି ଯେ ଭୁବନେଶ୍ୱର ଏବଂ ଦିଲ୍ଲୀର ବଡ ବଡ ଏମ୍ସ ହସ୍ପିଟାଲର ସେ ଜଣେ ପ୍ରଫେସର ଏବଂ ଜଣେ ଅଭିଜ୍ଞ ଡାକ୍ତର ବୋଲି ଥିଲେ। ତେଣୁ ତାଙ୍କୁ ଦିଗପହଣ୍ଡି ପୋଲିସ ଗିରଫ କରିଛି। ତେବେ ଘଟଣାସ୍ଥଳରେ ସାନଖେମୁଣ୍ଡିର ଯୋଉ କ୍ଲିନିକ ରହିଛି, ବେଆଇନ କ୍ଲିନିକରେ ତାଙ୍କର ତଦନ୍ତ କରିବା ପରେ ଯୋଉ କଟକର ଗୋଟେ ଘରୋଇ କ୍ଲିନିକ ରହିଛି, କଟକର ଘରୋଇ କ୍ଲିନିକରେ ମଧ୍ୟ ଦିଗପହଣ୍ଡି ପୋଲିସ ଯାଇ ଯାଞ୍ଚ କରିଛି। ଦିଗପହଣ୍ଡି ପୋଲିସ କଟକର କ୍ଲିନିକରେ ଯାଞ୍ଚ କରିବା ପରେ ତାଙ୍କର ନିଜର ଯୋଉ ବାସଭବନ ରହିଛି, ବିଳାସପୂର୍ଣ୍ଣ ଯୋଉ ଡାକ୍ତର ବାବୁଙ୍କର ବିଳାସପୂର୍ଣ୍ଣ ଡାକ୍ତର ବାସଭବନ ରହିଛି, ବାସଭବନରେ ମଧ୍ୟ ଯାଇକି ଯାଞ୍ଚ କରିଛି। ତେବେ ଏଇ ଯୋଉ ଡାକ୍ତର ଅଛନ୍ତି, ଜଣେ ରୋଗୀଙ୍କ ଠାରୁ ମାତ୍ର 5 ମିନିଟରେ ତାଙ୍କୁ ଚିକିତ୍ସା କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ତାଙ୍କର ଫିସ୍ ମୋଟା ଅଙ୍କର ଥିଲା ଏବଂ 300 ଟଙ୍କା ନଉଥିଲେ। ତେବେ ଏଭଳି ସେ କାହିଁକି କଲେ ଏବଂ କଣ ପାଇଁ କଲେ, ଯେତେବେଳେ ପୋଲିସ ସୂଚନା ନେଇଥିଲା, ତେବେ ସୂଚନା
କାଳୁଚରଣ, ଏଇ ବ୍ୟକ୍ତି ଜଣକ ନକଲି ଡାକ୍ତର, ଅସଲି ନୁହେଁ ବୋଲି କେମିତି ଜଣାପଡ଼ିଲା? ଏବଂ ଯେହେତୁ ସେ ଡାକ୍ତରର ପରିଚୟ ଦେଇ ଆଜି ପର୍ଯ୍ୟନ୍ତ ରୋଗୀଙ୍କୁ ଚିକିତ୍ସା କରିଆସୁଥିଲେ, କୌଣସି ରୋଗୀ ଚିକିତ୍ସାର ଅବହେଳାର ଅଭିଯୋଗ ଆଣିନାହାନ୍ତି ତ, ବା ତାଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଛି ଏଭଳି କିଛି ଅଭିଯୋଗ ଆଣିନାହାନ୍ତି ତ?
ଦେଖନ୍ତୁ, ଯୋଉ ଡାକ୍ତର ରହିଛନ୍ତି ଢେଙ୍କାନାଳ ଜିଲ୍ଲା ସଣ୍ଡା ଗ୍ରାମର ଯୋଉ ସୁଭ୍ରଜିତ ପଣ୍ଡା ରହିଛନ୍ତି, ସେ ସୁଭ୍ରଜିତ ପଣ୍ଡା ମାତ୍ର +2 ପାଠ ପଢିଛନ୍ତି ଏବଂ +2 ପାଠ ପଢିବା ପରେ ଯେତେବେଳେ ସେ ନକଲି ସାର୍ଟିଫିକେଟ କରିବାରେ ମାହିର ଅଛନ୍ତି, ଯେତେବେଳେ ସେ ତେଲେଙ୍ଗାନାର ଏକ ସହରରେ ରାଜ୍ୟ ଏବଂ ଦେଶର ବିଭିନ୍ନ ଡକ୍ଟର ମାନଙ୍କୁ ନେଇକି ଗୋଟେ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଇଏ ମଧ୍ୟ ଯୋଗ ଦେଇଥିଲେ ଏବଂ ନିଜକୁ WHO ର ଜଣେ ସଦସ୍ୟ କହିଥିଲେ। ସେତେବେଳେ ଡାକ୍ତରମାନେ ଏହାକୁ ଜାଣିବାକୁ ପାଇଥିଲେ ଯେ ଇଏ ନକଲି। ତେବେ ଫେବୃଆରୀ ମାସ 2020ରେ ସୁଭ୍ରଜିତ ପଣ୍ଡା ନକଲି ଡାକ୍ତରଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣ ବିବେକ ଏମଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଇଏ ଦୀର୍ଘ ଦିନ ଧରି ସାନଖେମୁଣ୍ଡି, ଦିଗପହଣ୍ଡି ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ ଇଏ ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସା ପାଇଁ କି ଅବହେଳାର ଚିକିତ୍ସା କିମ୍ବା ତାଙ୍କ ଚିକିତ୍ସାରେ କିଏ ମୃତ୍ୟୁବରଣ କରିନଥିବା ସୂଚନା ମିଳିଛି। କିନ୍ତୁ ଯେହେତୁ ଜଣେ ନକଲି ଡାକ୍ତର, ସେତେବେଳେ ତାଙ୍କୁ ଯାଇକି ପରୀକ୍ଷା କରିଥିଲେ ଏବଂ ସେତେବେଳେ ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ଆଇଆଇସି ଥାନା ଅଧିକାରୀ ଘଟଣାସ୍ଥଳରେ ନିଜେ ଜଣେ ରୋଗୀ ହେଇକି ଯାଇକି ପେସେଣ୍ଟ ଭାବେ ଯାଇକି ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିଲେ ଏବଂ ସିଏ ସାଧାରଣ ପ୍ରଶ୍ନ ପଚାରିଥିଲେ ବିଜ୍ଞାନ ବିଷୟରେ। ଯେତେବେଳେ ବିଜ୍ଞାନ ବିଷୟରେ ପ୍ରଶ୍ନ ପଚାରିବା ପରେ ସିଏ କହିପାରିନଥିଲେ, ସେତେବେଳେ ଜଣା ପଡିଥିଲା ଇଏ ନକଲି ଡାକ୍ତର ଏବଂ ଧରାଯାଇଥିଲା।
ଆଜି ତାଙ୍କର ବାସଭବନରେ ମଧ୍ୟ ଚଢ଼ଉ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟେ ଲକ୍ଜରିୟସ୍ କାରକୁ ମଧ୍ୟ ପୋଲିସ ଜବତ କରିଛି। ମୋଟା ଅଙ୍କର ଫିସ୍ ନେଉଥିଲେ ରୋଗୀମାନଙ୍କ ଠାରୁ, ବିଳାସ ବ୍ୟସନ ଜୀବନ ବିତାଉଥିଲେ, କିନ୍ତୁ ଏ ହେଉଛନ୍ତି ନକଲି ଡାକ୍ତର, ଧରା ପଡ଼ିଛନ୍ତି। ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାଳୁଚରଣ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।